ନମସ୍କାର, ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। Welcome to Sunil Gita YouTube ଚ୍ୟାନେଲକୁ। ସୋ ଡେଫିନେଟଲି ଆମେ ଗୋଟେ ଟ୍ରାଡ଼ିସନାଲ୍ ଭିଡ଼ିଓ ବନେଇଛୁ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାଁ ହେଉଛି ସୁନୀଲ ଗୀତା ଲାଇଫଷ୍ଟାଇଲ୍। ସୋ କମେଣ୍ଟ ଢେର ସାରା ଦେବେ। ଚାଲନ୍ତୁ, ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଆଜି ପୁରା ଏଇଟା ଶପଥ ନେଇ ଝାଡ଼ୁ କରିବ ବୋଲି, ଆହୁରି ସେ ଦାଣ୍ଡ ଯାକେ ଝାଡ଼ୁ କରିବ। ଆଜି କ'ଣ ଗୋଟେ ଚାଲିଛି ବୋଧେ ଘରେ। ଆଉ ଏ କ'ଣ ସବୁ କଦଳୀ ପତ୍ର, ଏ କ'ଣ ଗୋଟେ ଦେଖାଯାଉଛି, ପୋଡ଼ ଦେଖାଯାଉଛି। ଦେଖନ୍ତୁ ମୋ ମା କେମିତିକା କ'ଣ କରି ଖାଲି ଘାଣ୍ଟୁଛି କଡ଼େଇରେ। ଆଜି କ'ଣ ଗୋଟେ ସ୍ପେଶାଲ ଡେ ଅଛି କି, ଏଥିପାଇଁ ଘରେ ଆଜି ପୁରା ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ପୁରା। ଏ କ'ଣ ଆଜି କ'ଣ କି?
ଆଜି ମଣ୍ଡା, ବିଲରେ ଲକ୍ଷ୍ମୀ ମଣ୍ଡା।
ବିଲରେ ଲକ୍ଷ୍ମୀ ମଣ୍ଡା, ସେଥିଲାଗି ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ବଟ୍ ମୁଁ ଘରର ପୁଅ ହେଲେ ବି ଜାଣିନି, କାହିଁକିନା ଆଜି ଗୋଟେ ଭଲ ପରମ୍ପରା। ଚଷା କୂଳରେ ଯିଏ ଜନ୍ମ ହବ ସେ ଜାଣିବ ଯେ ଆକ୍ଚୁଆଲି ରାଶି ପୁର ଏଠି ଅଲରେଡ଼ି ରହିଯାଇଛି। ଦେଖନ୍ତୁ, ମୋ ମା ପୁରା ସକାଳୁ ସକାଳୁ ଜୋରସୋର ଲାଗି ପଡ଼ିଛି। ଆଜି କ'ଣ ବିଲରେ ମଣ୍ଡା ଖାଉଛନ୍ତି। ବିଲରେ ଲକ୍ଷ୍ମୀ ମଣ୍ଡା ଦିଆଯାଏ, ଯେହେତୁ ଚାଷ ଅଲରେଡ଼ି ସରିଗଲାଣି। ପୁରା ସାମଗ୍ରୀ ପୁରା ରେଡ଼ି ଏଠି। ମ୍ୟାଡ଼ାମ ପୋଡ଼ ତିଆରି କରୁଛନ୍ତି, ନଡ଼ିଆ ପୋଡ଼। ସେପଟେ ରାଶି ପୋଡ଼ ଅଲରେଡ଼ି ଅଛି। କ'ଣ ଏମିତି ରହିବ ନା ଆଉ କ'ଣ ସେଠାରେ ପଡ଼ିବ ପୁଣି? ଉଁ ଦେଖନ୍ତୁ ଗୀତା ମ୍ୟାଡ଼ାମ କେମିତିକା ନଡ଼ିଆ ପୁର ବନାଉଛନ୍ତି। ମା ସେ ଗୋଟେ ପିଠା ପାଇଁ ପ୍ରସ୍ତୁତି କରିଗଲାଣି ତାର ସାମଗ୍ରୀ। ଏକରେ ଗୀତା ମ୍ୟାଡ଼ାମ ଲାଗି ପଡ଼ିଛନ୍ତି ପୋଡ଼ ତିଆରିରେ। ଅଲରେଡ଼ି ଏକରେ ପୋଡ଼ ଅଲରେଡ଼ି ରେଡ଼ି ହେଇଗଲାଣି, ଗୋଟେ ପୋଡ଼ ମାରା ସରିଲାଣି। ଏଟା ଛେନା ପୋଡ଼, ଇଏ ନଡ଼ିଆ ପୁର, ଆଉ ସେପଟେ ରାଶି ପୁର। ଆଜି ତିନି ପ୍ରକାର ପୋଡ଼ ହଉଛି। ଦେଖନ୍ତୁ ମ୍ୟାଡ଼ାମ ପୁରା ମନ ଧ୍ୟାନରେ କେମିତି ବନାଉଛନ୍ତି। Madam, good morning.
Very good morning.
ଆଜି ଓଡ଼ିଆ ପରମ୍ପରା ହିସାବରେ ଲକ୍ଷ୍ମୀ ମଣ୍ଡା ଖାଉଛନ୍ତି। କେବେ ପୋଡ଼ ବନେଇଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ବନଉଛ? ବହୁତ ଥର। ପୋଡ଼ରୁ ଖାଇବନି କେତି, ଠାକୁର କଣ୍ଡେ ଲାଗିବ। ଆଁ ପରା ମନ ଧ୍ୟାନ ପ୍ରାଣ ଦେଇ ଲକ୍ଷ୍ମୀ ମାଙ୍କ ପାଇଁ ପୋଡ଼ ତିଆରି କରୁଛନ୍ତି। ଆଉ ଇଏ ପୁରା ମଣ୍ଡା ଖିଆ ଅସୁରାଣୀ ହେଲା, ମଣ୍ଡା ଖାଆନ୍ତି ପୁରା।
ଜମାରୁ ଖାଏନି।
ଇଏ ଦିନ ସାରା ଭାତ ଖାଆନ୍ତିନି, ମଣ୍ଡା ପୁରା 20-25ଟା ଖାଆନ୍ତି ଏକାଥରକେ।
ଟୋଟାଲି ମୁଁ ଖାଏନି ମଣ୍ଡା।
ଅଲରେଡ଼ି ମୋ ମା ଦେଖ ମଣ୍ଡା ପୋତି ନେବା ପାଇଁ ବାହାରି ଗଲାଣି। ପୂଜା ସାମଗ୍ରୀ ସବୁ ଧରିଛି ଏଠି, ଜାଗର ଜାଳିକି ମା ଏବେ ବାହାରିଲା ବିଲକୁ ମଣ୍ଡା ପୋତି। ଆଜି ହେଉଛି ବିଲରେ ମଣ୍ଡା ପୋତିବା ପର୍ବ। ଓଡ଼ିଆ ପରମ୍ପରା ହିସାବରେ ମା ଲକ୍ଷ୍ମୀଙ୍କୁ ମଣ୍ଡା ପୋତାଯାଏ। ଏନେ ଗୀତା ମ୍ୟାଡ଼ାମଙ୍କ ପାଳି ପଡ଼ିଲା। ମଣ୍ଡା ତିଆରି କରିବେ।
ମୋ ଭାଇ ଦେଖ ବସିଛି, ତାକୁ କେହି ମଣ୍ଡା ଦେଇନାହାନ୍ତି। ସେ ସକାଳୁ ପୁରା ଉପାସ। ମଣ୍ଡା ତିଆରି ହେଲେ ଯାଇନା ଖାଇବ। ପନିପରିବା କାଟୁନୁ କିଆଁ? ଖାଇ ଦଉଛୁ ଯୋଉ ଚାରି ପ୍ରକାରେ।
ସବୁ ପ୍ରକାର ମତେ ଦଉଛ।
ତୁ କେତେ ପ୍ରକାର କରିନା ଖାଉ କି? ଆଁ?
ଦୁଇ ପ୍ରକାର ପ୍ରକାର ଖାଏ।
ମାଣ୍ଡିଆ ଯାଉ ଖାଇଛୁ। ଗୀତା ମ୍ୟାଡ଼ାମ ବର୍ତ୍ତମାନ ରେଡ଼ି ହେଇଗଲେ ପିଠା ତିଆରି ପାଇଁ। ଦେଖିବା ଗୀତା ମ୍ୟାଡ଼ାମ କେମିତି ତାଙ୍କ ହାତ ତିଆରି ମଣ୍ଡା ପିଠା ତିଆରି କରୁଛନ୍ତି। ଅଲରେଡ଼ି ଗୀତା ମ୍ୟାଡ଼ାମଙ୍କ ହାତ ତିଆରି ମଣ୍ଡା ପିଠା ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଗୀତା ମ୍ୟାଡ଼ାମଙ୍କର ମଣ୍ଡା ପିଠା ଆଉ ଝୋଳ, କ'ଣ ମଟର ଝୋଳ। ଆଉ ଗୀତା ମ୍ୟାଡ଼ାମ ମଣ୍ଡା ପିଠା ଆମର ଖାଆନ୍ତିନି, ତାଙ୍କ ପାଇଁ ହେଇଛି ବିରି ପିଠା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗୀତା ମ୍ୟାଡ଼ାମ, କେମିତି ଲାଗିଲା? କେମିତି ବନେଇଛ ତମ ପିଠା? ଫାର୍ଷ୍ଟ ଟାଇମ୍ ନା ଆଗରୁ ବନେଇଥିଲ କେବେ?